କି ଶାନ୍ତି! ଏତେ ଦିନ ପରେ ଲାଗିଲା ଯେମିତି ମୁଁ ଏମିତି ଗୋଟେ ଘରେ ଅଛି ଯୋଉଠି ସ୍ୱୟଂ ମା ଲକ୍ଷ୍ମୀ ବାସ କରୁଛନ୍ତି।
ମଉସା, ଆମେ ଆସିବା ପରଠୁ ଆପଣ ଆମର ଖାଲି ପ୍ରଶଂସା କରିଚାଲିଛନ୍ତି, ହେଲେ ଅସଲି ଧନ୍ୟବାଦ ତ ଆପଣଙ୍କୁ ଦେବା କଥା। ଆପଣ ଆମକୁ ରହିବା ପାଇଁ ଆଶ୍ରୟ ଦେଲେ, ଖାଇବା ପାଇଁ ଖାଦ୍ୟ ଦେଲେ, ଆଉ ଗୋଟେ ମୁହୂର୍ତ୍ତ ପାଇଁ ବି ଫିଲ୍ କରେଇ ଦେଲେନି ଯେ ଆମେ ଘରେ ଛାଡ଼ି ବାହାରେ ଅଛୁ ବୋଲି।
ମାରେ, ମୁଁ ତୋତେ ଝିଅ କହିଛି। ଗୋଟେ ବାପ ହିସାବରେ ଯାହା କର୍ତ୍ତବ୍ୟ ମୁଁ ତାହା କରିଛି। ଆରେ, ଏଥିପାଇଁ ଧନ୍ୟବାଦ ଦେବା କ'ଣ ଦରକାର? ଆଁ? ବରଂ ସେ ଗରମ ଗରମ ଚାଟା ମୋ ହାତକୁ ଦେଇଦେ, ଥଣ୍ଡା ହେବା ପୂର୍ବରୁ ମୁଁ ପିଇଦିଏ।
ମତେ ଟିକେ ଚା ଦିଅ। ତମେ ଏଥିରେ ଚିନି ପକେଇ ଦେଇଛ ନା କ'ଣ? ତମେ କ'ଣ ଜାଣିନ ମୁଁ ଚିନି ଖାଏନି?
ନା, ଏଥିରେ ଚିନି ପଡ଼ିନି, ତମେ ପିଇକି ଦେଖ।
ମୁଁ ଯେତେବେଳେ ଏ ଜାଗାକୁ ଦେଖିଲି ନା ରାଜ, ମୁଁ ତ ବିଲକୁଲ ବି ବିଶ୍ୱାସ କରିପାରିଲିନି ଯେ ତମେ ଏ ଜାଗାରେ ରହିଥିବ। ତମେ ପୁରା ରାତି ଏ ଜାଗାରେ ରହିଥିଲ। ମୁଁ ବୁଝିପାରୁଛି ତମକୁ ଏଠି ରହିବାରେ ବହୁତ କଷ୍ଟ ହେଇଥିବ। ତମେ ତ ରାତିରେ ବି ଠିକ୍ସେ ଶୋଇପାରୁନଥିବ ନା? ତମକୁ ତ ବହୁତ ଟାୟାର୍ଡ ଲାଗୁଥିବ ନା?
ସେମିତି କିଛି ବି କଥା ନାହିଁ। ସତ କହିବାକୁ ଗଲେ ଏ ଜାଗାଟା ମୋତେ ବହୁତ ଭଲ ଲାଗୁଛି। ବରଂ ମୁଁ ତ ଫ୍ରେଶ୍ ଫିଲ୍ କରୁଛି।
ଏମିତି ସୁଆଦିଆ ଖାଇବାରେ ପେଟଟା ପୁରି ଯାଇଥିଲା, ତାପରେ ଏଇ ଗରମା ଗରମ ଚା, ବା ବା, ଆତ୍ମା ପୁରା ଶାନ୍ତି ହେଇଗଲା।
ଠିକ୍ ଅଛି ମଉସା, ଏବେ ଆମକୁ ବାହାରିବାକୁ ହେବ, ଆପଣ ଆମକୁ ଅନୁମତି ଦିଅନ୍ତୁ।
ରାଜ, ସିଏ ଅନୁମତି ଦେଲା ପରେ ଆମେ ଯିବା ନା କ'ଣ?
ମଉସା ଯଦି ଆମକୁ ଅନୁମତି ନ ଦେଇଥାନ୍ତେ ତାହେଲେ ହୁଏତ କାଲି ରାତିଟା ଆମେ ଏଠି ନିରାପଦରେ କାଟି ପାରିନଥାନ୍ତୁ।
ହଁ, ତମକୁ ଯିବାକୁ ହବ। ଆଚ୍ଛା, ତମେ ଟିକେ ରୁହ, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି।
ତମେ କିଏ?
ମୁଁ ଆନିସା ମ୍ୟାଡ଼ାମଙ୍କର ପର୍ସନାଲ ଆସିଷ୍ଟାଣ୍ଟ।
ଓ, ଦିଦିର ଆସିଷ୍ଟାଣ୍ଟ। ମତେ ତମ ରେଜିଗ୍ନେସନ ଲେଟର ଦରକାର।
ଏତେ ଅସୁବିଧାରେ ଚାକିରି ଖଣ୍ଡକ ମିଳିଥିଲା, ଆଉ ଶେଷରେ ଏଇଆ ହେବାର ଥିଲା।
ଦିବ୍ୟା, କ'ଣ ହେଇଛି? ତମ ମନ ଭଲ ନଥିଲା ଭଳିଆ ଲାଗୁଛି। କ'ଣ ହେଇଛି ପ୍ଲିଜ୍ କୁହ ନା।
ମୋନା ମ୍ୟାଡ଼ାମ କହିଲେ ତାଙ୍କର ଏବେ ଆଉ ଆସିଷ୍ଟାଣ୍ଟ ଦରକାର ନାହିଁ।
ଠିକ୍ ଅଛି। ଆରେ, ମୁଁ ଏବେ HR ଡିପାର୍ଟମେଣ୍ଟରୁ ଆସୁଛି, ମୋ ପାଇଁ ବି ଜଣେ ଆସିଷ୍ଟାଣ୍ଟ ଦରକାର ଅଛି। ଆଉ ମାନେ ଭାବିନିଅ ସେଇ ପୋଷ୍ଟଟା ତମର।
ଏକ୍ସକ୍ୟୁଜ୍ ମ୍ୟାଡ଼ାମ୍, ଆପଣଙ୍କ ପାର୍ସଲ ଆଇଛି।
ପାର୍ସଲ? କାହାର ପାର୍ସଲ?
Thank you madam.
ଏଇ ଗିଫ୍ଟଟା ଅଭିଙ୍କୁ କିଏ ଦେଇଛି? ଦିବ୍ୟା, ତୁ ଇଏ କ'ଣ କରୁଛୁ? କାହାର ବି ପର୍ସନାଲ ଜିନିଷ ଦେଖିବାଟା ଠିକ୍ ନୁହେଁ। ଯିଏ ଯାହାକୁ ଦେଲା ତୋର କ'ଣ ଅଛି? ଯାହା ପାର୍ସଲ ତା ପାଖରେ ନେଇ ତୋ ପାର୍ସଲଟା ପହଞ୍ଚେଇଦେଲେ ବାସ୍, ତୋ କାମ ଶେଷ।
ଆରେ ବାह, ଏ ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି। ଇଏ ଏ ଶାଢ଼ୀଟା ପିନ୍ଧିଲେ ମୁଁ ତ ବଢ଼ିଆ ଦେଖାଯିବି। ଆରେ ବା ଏଲିନା, ଏ ଶାଢ଼ୀରେ ତ ତୁ ପୁରା ସୁନ୍ଦର ଦେଖାଯାଉଛୁ। ହେଲେ ଲାଭ କ'ଣ? ଏଠି ଏବେ ସେମିତି କେହି ବି ଜଣେ ନାହିଁ ଯିଏ ତୋ ସୁନ୍ଦରତାର ତାରିଫ କରିବ। କ'ଣ କରିବି, କ'ଣ କରିବି? ହଁ, ଗୋଟେ କାମ କଲେ ହବ। ମୁଁ ଏବେ ସୁନ୍ଦର ସୁନ୍ଦର ଫଟୋ ଉଠେଇକି ମୋ ସାଙ୍ଗମାନଙ୍କ ପାଖକୁ ପଠେଇବି, ସେମାନେ ଦେଖିକି ଯେମିତି ପୁରା ଜେଲସ୍ ଫିଲ୍ କରିବେ। ମ୍ୟାଡ଼ାମ୍, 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 ମୁଁ ବାସ୍ ଏମିତି। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ।
ଆରେ ବା ଏଲିନା, ଏ ଶାଢ଼ୀଟା ତ ତୋତେ ବେଶ ମାନୁଛି। ହଁ, ତୋର ଯଦି ଏ ଶାଢ଼ୀଟା ପସନ୍ଦ ତାହେଲେ ତୁ ଏଇଟା ରଖିପାରୁ।
ନାଇଁ ନାଇଁ ମ୍ୟାଡ଼ାମ୍, ଯେତେ ଯାହା ହେଲେ ବି ଏଇଟା ଆପଣଙ୍କ ଶାଢ଼ୀ, ମୁଁ କେମିତି?
ଆରେ ନା, କ'ଣ ପାଇଁ କହୁଛୁ? ମୁଁ ପରା ତୋତେ ଦଉଛି, ମନା କାହିଁ କରୁଛୁ? ଏମିତିରେ ବି ଏ ଶାଢ଼ୀଟା ପିନ୍ଧି ପିନ୍ଧି ମୁଁ ବୋର୍ ହେଇଗଲିଣି।
ଆପଣ ସତ କହୁଛନ୍ତି ମ୍ୟାଡ଼ାମ୍? ଆପଣ ଏ ଶାଢ଼ୀଟା ମୋତେ ଦେବେ?
ଖାଲି କ'ଣ ଏ ଶାଢ଼ୀ, ଆହୁରି ବହୁତ କିଛି ମିଳିବ। କାହିଁକି ନା ମୁଁ ଜାଣିଛି ଏ ଶାଢ଼ୀ ବଦଳରେ ମୁଁ ତୋଠୁ ଯାହା ଚାହିଁବି ତୁ ମୋତେ ଦବୁ।
ମୁଁ ଆପଣଙ୍କୁ ଦେବି, ହେଲେ କ'ଣ ମ୍ୟାଡ଼ାମ୍?
ଏବେ ଯେତେବେଳେ ମୁଁ ଅଫିସ୍ ଯାଉନି ଆଉ ସାରା ଦିନ ଘରେ ରହୁଛି, ସେଥିପାଇଁ ମୁଁ ଚାହୁଁଛି ମୁଁ ଯେଉଁମାନଙ୍କୁ ପସନ୍ଦ କରେନି ସେମାନେ ଏ ଘରୁ ବାହାରି ଯିବା ଦରକାର। ବୁଝିପାରୁଛୁ ନା ମୁଁ କ'ଣ କହୁଛି?
ଆଜ୍ଞା ମ୍ୟାଡ଼ାମ୍, ମୁଁ ବୁଝିଗଲି ମ୍ୟାଡ଼ାମ୍, ବୁଝିଗଲି।
ଆଜି ସେ ଅନୁ ଘରକୁ ଫେରିଆସିବ, ଆଉ ମୁଁ ଦେଖିବାରେ ସେ ଦିନକୁ ଦିନ ଏ ଘରେ ନିଜ ଜାଗା ତିଆରି କରିବାରେ ଲାଗି ପଡ଼ିଛି। ଆଉ ଏମିତି ହେଲେ ବହୁତ ଅସୁବିଧା ହେଇଯିବ। ମୁଁ ଚାହୁଁଛି ତୁ ତାକୁ ଏ ଘରୁ ବାହାର କରିଦେ। କ'ଣ ପାରିବୁ?
ଏଇଟା କ'ଣ ଗୋଟେ ବଡ଼ କାମ ମ୍ୟାଡ଼ାମ୍?
ଶୁଣ, ଅନୁ ଆଉ ସେ ପିଲା ଏ ଦି ଜଣ ଯାକ ଏ ଘରୁ ବାହାରି ଯିବା ଦରକାର। ଏଇଟା ତୋ ପାଇଁ ବି ଭଲ, କାହିଁକି ନା ସେ ଅନୁ ପାଇଁ ତୋ ମା ବି ତୋତେ ହତାଦର କଲାଣି। ଆଉ ଜାଣିଛୁ, ତୋ ମା ଅନୁକୁ ତୋ ଠାରୁ ଅଧିକ ଭଲ ପାଏ।
ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ୍, ସେ ଅନୁ ଆଗରେ ମୋ ବୋଉ ତା ନିଜ ଝିଅକୁ ବି ତଳେ ପକେଇଦେବ। ସେ ଅନୁ ଆଉ ସେ ପିଲା ପାଇଁ ମୋ ବୋଉର ସବୁବେଳେ ମୋ ଉପରେ ରାଗ।
ଏଲିନା, ଏବେ ତୋର ଆଉ ମୋର ଗୋଟିଏ ଲକ୍ଷ୍ୟ।
ମୁଁ ଆପଣଙ୍କୁ କଥା ଦେଉଛି ମ୍ୟାଡ଼ାମ୍, ସେ ପିଲା ଆଉ ଅନୁର ଜୀବନକୁ ମୁଁ ପୁରା ନର୍କ କରିଦେବି। ଏ ଘରେ ସବୁଦିନ ସେମାନେ ମରି ମରି ବଞ୍ଚିବେ।
କାମଟା ଯେମିତି ସବୁବେଳେ ମନେ ରହେ, ଓକେ?
ରାଜ, ଆଉ କେତେ ସମୟ ଅପେକ୍ଷା କରିବା? ତମେ ତ ଜାଣିଛ ନା ଆଣ୍ଟି ସେଠି କେତେ ବ୍ୟସ୍ତ ହେଉଥିବେ। ମୁଁ ନିଜେ ଦେଖିଛି ଆଣ୍ଟି ତମ ପାଇଁ ବହୁତ ଟେନସନ୍ ହେଉଥିଲେ। ସେ ତ ରାତି ସାରା ଶୋଇ ବି ପାରିନାହାନ୍ତି। ଚାଲ ନା ରାଜ, ଆମେ ବାହାରି ଯିବା।
ସେ ମଉସା ଆମ ପାଇଁ କିଛି ଆଣିବାକୁ ଯାଇଛନ୍ତି, ତ ତାଙ୍କୁ ନ ଜଣେଇକି ଏଠୁ ଯିବାଟା ଠିକ୍ ହେବନି। ସେ ଆସନ୍ତୁ, ତାପରେ ଆମେ ବାହାରିବା।
କେଜାଣି ସେ ବୁଢ଼ାଟାକୁ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ। ଆଚ୍ଛା, ବାସନ ସବୁ ସଫା କରିଦେଲ? ଏମିତିରେ ତ କାମବାଲି ଯୁଆଡ଼େ ଯିବ ସେଠି ତ କାମ ହିଁ କରିବ ନା।
ନିଜ କାମ ନିଜେ କରିବା ଉଚିତ ମୋନା, ଏଥିରେ ଲାଜ ଲାଗିବାର କିଛି ପ୍ରଶ୍ନ ହିଁ ଉଠୁନି। ତା ଛଡ଼ା ଆମେ ଏ ମଉସାଙ୍କ ଘରେ ରହିଛୁ, ତାଙ୍କ ଘରେ ଖାଇଛୁ, ତ ଏଇଟା କେଉଁ ହୋଟେଲ ନୁହେଁ ଯେ ଏଠି କାମ କରିବା ପାଇଁ କିଛି ଲୋକ ଆସିବେ।
ଆର୍ୟନ କେମିତି ଅଛି? ସେ ଆମ ବିଷୟରେ ପଚାରୁଥିଲା କି?
ସେ ଆର୍ୟନ ବିଷୟରେ ମୁଁ କିଛି ଜାଣିନି। ନା ନା, ସିଏ ତ ଛୋଟ ପିଲାଟା, ସେ ଏତେ କଥା କାହିଁକି ଆଉ ପଚାରିବ?
ମୁଁ ଠିକ୍ ଜାଣିଛି ସିଏ ଆମ କଥା ହିଁ ଭାବୁଥିବ।
ତମେ ଠିକ୍ କହିଛ ରାଜ, ଏମିତି ହିଁ ହେଇଥିବ।
ଏଇ ନିଅ, ମୋ ବାଡ଼ିର କିଛି ଫ୍ରେଶ୍ ପରିବା ନେଇ ଆସିଛି। ତମ ସହରରେ ଏସବୁ ଜିନିଷ ମିଳିବନି।
ଏଇସବୁ କ'ଣ ଆମେ ସାଙ୍ଗରେ ନେଇକି ଯିବୁ? ହେଲେ ଆକୁ ନେଇକି ଯିବା କ'ଣ ଦରକାର? ସୁପର ମାର୍କେଟରେ ତ ଆଠୁ ଫ୍ରେଶ୍ ପରିବା ମିଳିଯିବ।
ଆକ୍ଚୁଆଲି ସହରର କୌଣସି ବି ସୁପର ମାର୍କେଟରେ ୟାଠୁ ଭଲ ପରିବା କେବେ ବି ମିଳିବନି ମୋନା। ତା ଛଡ଼ା ଏ ପରିବା ସହିତ ମିଶିକି ଥିବା ତାଙ୍କ ଭଲ ପାଇବାକୁ ତମେ ଦେଖିପାରୁନ, ସେଇଥିପାଇଁ ତମେ ଏମିତି କଥାବାର୍ତ୍ତା କରୁଛ। ମଉସା ଦିଅନ୍ତୁ। ମୁଁ ଜାଣିନି ମଉସା ଆପଣଙ୍କୁ କ'ଣ କହିକି ଧନ୍ୟବାଦ ଦେବି, ଆଉ ଏଇ କଥା ବି ଜାଣିନି ଯେ ଆପଣଙ୍କ ସାହାଯ୍ୟର ଋଣ ମୁଁ କେମିତି ସୁଝିବି। ଅନୁ, ଏ ଏ ପରିବାଟା ନେଇକି ଗାଡ଼ିରେ ରଖିଦିଅ। ଠିକ୍ ଅଛି ମଉସା, ମୁଁ ଆସୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ, ତମ ସହିତ କିଛି କଥା ଅଛି।
ଇଏ ତ ଏଇଠି, ରାଜ କୋଉଠି ରହିଗଲେ? ରାଜ, ରାଜ, ଶୀଘ୍ର ଆସ, ଡେରି ହେଲାଣି।
ସେମାନେ ବ୍ୟସ୍ତ ହେଲେଣି ତ ଏବେ ଆମେ ବାହାରିବା।
ହଁ, ତମେ ଚାଲ, ମୁଁ ଆସୁଛି।
ତମେ କୋଉଠି ରହିଯାଇଥିଲ ରାଜ? ଦେଖୁନ ଆମକୁ କେତେ ଲେଟ୍ ହେଇଗଲାଣି।
ଭିତରେ ମଉସାଙ୍କ ସହିତ ଟିକେ କଥା ହେଉଥିଲି।
ମାରେ, ମୋ ପାଖରେ ତତେ ଦବା ପାଇଁ କିଛି ନାହିଁ। ତୋ ହାତ ଲାଗିଲେ ନା ସବୁ ଜିନିଷ ଏଇ ଫୁଲ ପରି ସୁନ୍ଦର ହେଇଯାଏ। ସେଥିପାଇଁ ଏଇଟା ମୋ ତରଫରୁ ତତେ ଉପହାର। ଗୋଟେ କଥା ମନେ ରଖିବୁ, ଫୁଲକୁ ଆଘାତ ଦେବା ପାଇଁ କଣ୍ଟାର ଅଭାବ ନଥାଏ, କିନ୍ତୁ ବାଟରେ ଚାଲିଲା ବେଳେ ଯଦି ଗୋଡ଼ରେ କଣ୍ଟା ଲାଗେ ତାହେଲେ ଜମା ଡରିବୁନି, ସେ କଣ୍ଟାକୁ ଆଡ଼େଇ ଦେଇ ଆଗକୁ ମାଡ଼ି ଚାଲିବୁ।
ଏ ବୁଢ଼ାର ସାହସ ତ କିଛି କମ୍ ନୁହେଁ। ମୁଁ ଭଲ ଭାବରେ ଜାଣିଛି ସେ ମୋତେ ହିଁ ବାଟର କଣ୍ଟା କହିଲା। ତୁ ଥରେ ଖାଲି ଘରକୁ ଚାଲନୁ, ମୁଁ ତୋ ଜୀବନଟାକୁ ପୁରା ବର୍ବାଦ କରିଦେବି।
ମଉସା, କ'ଣ କହି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ଏ ଉପହାରଟି ମୋ ଜୀବନରେ ସବୁବେଳେ ଦାମୀ ଉପହାର ହେଇ ରହିବ। ଆମ ଅସମୟରେ ଆପଣ ଆମକୁ ସାହାଯ୍ୟ କଲେ, ସେଥିପାଇଁ ଜୀବନ ସାରା ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିବି।
ମାରେ, ତତେ ମୁଁ ଖାଲି ଝିଅ ବୋଲି ସମ୍ବୋଧନ କରିନି, ଝିଅ ବୋଲି ମାନି ନେଇଛି। ପୁଣି ଆସିବୁ। ଆଉ ହଁ, ପରେ ଯେତେବେଳେ ଆସିବୁ ନା, ହାତରେ ନିର୍ବନ୍ଧ ମୁଦି ପିନ୍ଧିଥିବୁ।
ନାଇଁ ମଉସା, ଆପଣ ଆମକୁ ଭୁଲ ବୁଝୁଛନ୍ତି।
ଆରେ ମା, ଭଗବାନ ତତେ ସବୁବେଳେ ଖୁସିରେ ରଖନ୍ତୁ। ଦୁହେଁ ଦୁହିଁଙ୍କ ଯତ୍ନ ନେବ। ଗୋଟେ କଥା ମନେ ରଖ ବାବା, ଚାଲିବା ପାଇଁ ସାଥିଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ଲାଗେ। ଆଉ ସବୁବେଳେ ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ।
ତୁ ରାଜକୁ ନେଇକି ସ୍ୱପ୍ନ ଦେଖିବା ଛାଡ଼ିଦେ ଅନୁ। ତୁ ଯେତେ ଚେଷ୍ଟା କଲେ ବି ରାଜକୁ କେବେ ବି ନିଜର କରିପାରିବୁନି।
ଏଇଟା କ'ଣ?
ମୁଁ କେମିତି ଜାଣିବି? ଏଇଟା ଆପଣଙ୍କ ପାଇଁ ଆସିଛି।
କିଏ ପଠେଇଛି?
ମୁଁ ସେ କଥା ଜାଣିନି।
ଦେଖ, ସେଥିରେ ଗୋଟେ କାର୍ଡ଼ ଥିବ, ସେଥିରେ ନିଶ୍ଚୟ ଲେଖା ହେଇଥିବ।
ଆପଣ ଦେଖନ୍ତୁ।
ଆରେ ତମେ ଦେଖୁନ।
ଏଥିରେ ପୂଜା ଲେଖାଯାଇଛି।
ଆରେ ହଁ, ଏଇଟା ତାଙ୍କ ଛଡ଼ା ଆଉ କିଏ ପଠେଇଥିବ। ଦିଅ ଦିଅ, ମୋତେ ଦେଲ, ମୁଁ ତାକୁ ଏଇଠି ରଖିଦେଉଛି।
ନିଅ। ନାଁଟା ଶୁଣୁ ଶୁଣୁ ମୁହଁରେ ହସ ପଳେଇ ଆସିଲା।
Thanks Divya.
Thanks ମୋତେ ନୁହେଁ, ବରଂ ଏଇଟା ଯିଏ ପଠେଇଛି thanks ଆପଣ ତାଙ୍କୁ କୁହନ୍ତୁ। ମୁଁ ଆସୁଛି।
ତମକୁ କ'ଣ ଲାଗୁଛି, ତମ ଭଳି ରାସ୍ତାର କୋଉ ଗୋଟେ ଝିଅ ଉପରେ ରାଜ ଧ୍ୟାନ ଦେବେ? ବାମନ ହେଇ ଚନ୍ଦ୍ରକୁ ଛୁଇଁବାର ଚେଷ୍ଟା କରନି। ରାଜ ମୋର, ବୁଝିଲ? କେବଳ ମୋର।
ମୁଁ ସେମିତି କିଛି ବି ଭାବୁନି ଯାହା ଆପଣ ଭାବୁଛନ୍ତି। ସେଇଟା ଆପଣଙ୍କର ଭୁଲ ଧାରଣା।
ମୁଁ କିଛି ଭୁଲ ବୁଝୁନି ମିସ୍ ଅନୁ। ମୁଁ ଭଲ ଭାବରେ ଜାଣିଛି ତମ ମନରେ କ'ଣ ଚାଲିଛି। ହେଲେ ସମ୍ଭାଳିକି ଚାଲିବ, ନହେଲେ ପାଦ ଖସିବାର ସମ୍ଭାବନା ଅଛି, ବୁଝିଲ?
ହଉ ମା, ପୁଣି ଆସିବୁ। ତୋ କଥା ସବୁବେଳେ ମନେ ରହିବ। ହଁ ମା, ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି। ଯା।
ଆସୁଛି।
ଠିକ୍ ଅଛି ମଉସା, ଆମେ ଆସୁଛୁ।
ହେ ଭଗବାନ, ଏ ଦି ଜଣଙ୍କୁ ସଂସାରର ସବୁ ଖୁସି ମିଳୁ।
ଅନୁରାଧା, ଅନୁରାଧା।